ନମସ୍କାର, ମୁଁ ବାପୁ ନିଜେ। ଆପଣମାନେ ଜାଣିଥିବେ ଯେ କିଛି ଠିଆ ହେଇକି କମେଡ଼ି କରୁଛନ୍ତି, ଆଉ କିଛି ବସିକି ବି କମେଡ଼ି କରୁଛନ୍ତି। ତ ଆଜି ଆମ ମୁଣ୍ଡ ଗୋଟେ ବଢ଼ିଆ ଆଇଡ଼ିଆ ଜୁଟିଛି। ଆମେ ଆଜି ଶୋଇକି ଗୋଟେ କମେଡ଼ି କରିବା। ଆପଣମାନେ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ବହୁତ ମଜାଳିଆ କଥା ଆଗକୁ ଅଛି। ଆପଣମାନଙ୍କୁ ପଇସା ଉଠିଯିବ, ଟିକେଟ୍ ଖର୍ଚ୍ଚ ଉଠିଯିବ। ତ ମୁଁ ବର୍ତ୍ତମାନ କହିବି, ବୁଢ଼ୀମା ରେଡ଼ି ତ? ମୁଁ ବର୍ତ୍ତମାନ କହିବି କ'ଣ ନା ଆମର ଯେଉଁ ବାହାଘର ବିଷୟରେ କିଛି କହିବି। ତ ଆମର ଯେଉଁ ଦେଖିବ, ବାହାଘର ଗଲା ପରେ 4 ଦିନ ପରେ ଚଳଣୀୟ ଫ୍ୟାମିଲି କଥା ମୁଁ କହୁଛି ଆଗେ, ତାପରେ ଆଗକୁ ଯିବା। ଚଳଣୀୟ ଫ୍ୟାମିଲି ଯେଉଁ ଦିଅନ୍ତି ରିସେପସନ୍ ଦିନ ଯେଉଁ ଭାର ଆସେନି, ସେ ଭାରରେ ଆଜ୍ଞା ଦେଖିଥିବେ ଗୋଟେ ଟ୍ରଙ୍କ ନିହାତି ଥିବ। ମିଡ଼ିୟମ୍ ଧରଣର ଫ୍ୟାମିଲି କଥା କହୁଛି, ଗୋଟେ ଟ୍ରଙ୍କ ନିହାତି ଥିବ। ତ ସେ ଟ୍ରଙ୍କଟି ଦେଖିବେ, ଟ୍ରଙ୍କଟା ପୁରା ଠିଆ ହେଇଥିବ। ତ ଭାର ଓହ୍ଲାଯିବ, ଟ୍ରଙ୍କଟା ଆଗେ ଓହ୍ଲେଇକି ଆଣି ଥୋଇବେ ତାଙ୍କ ମାନେ ବାହାରେ ହଉ କି ଭିତରେ ହଉ, ଘର ଭିତରେ ଯେଉଁ ଖଞ୍ଜାରେ ରଖିବେ। ଆଉ ଟ୍ରଙ୍କ ପାଖକୁ ଦେଖିବେ ଗୋଟେ ଠିଆ ଗଛ କଦଳୀ ଗୋଟେ ଠିଆ ହେଇଥିବ। ମାନେ ସେ କଦଳୀ କାନ୍ଦିଟା 100ଟା ଗଛ ଭିତରେ ଗୋଟିଏ ଗଛ ସେ କଦଳୀ କାନ୍ଦି ହେଇଥିବ। ପୁରା ଗୋଟେ କଦଳୀ ଝାଉଁଳି ନଥିବ କି ପଚି ନଥିବ, ସେ ସେଭଳିଆ କଣ୍ଡିସନ ସେ କଦଳୀଟା ଆସିଥିବ। ସେ କାନ୍ଦିଟା ପୁରା ମାନେ ତଳୁ ଉପରୁ ଗୋଟେ ସାଇଜର। ତାପରେ କଦଳୀ କାନ୍ଦି କଥା ଗଲା। କଦଳୀ କାନ୍ଦି ପରେ କ'ଣ ଥୁଆ ହେଇଥିବ ତ? ହଁ, ଆମର ଯୋଉ କଦଳୀ କାନ୍ଦି ପାଖକୁ ଦେଖିବେ ଆଜ୍ଞା ଠିଆ ହେଇଥିବ। କଦଳୀ କାନ୍ଦି ବାଁ ପଟକୁ ଡାହାଣ ପଟକୁ ପଲଙ୍କ ଥୁଆ ହେଇଥିବ। ପଲଙ୍କ ଖୋଲା ହେଇକି ଦିଟା ପଲଙ୍କ ଥୁଆ ହେଇଥିବ, ତା ଇଏ ଦଣ୍ଡା ଦିଟା ଠିଆ ହେଇଥିବ, ଆଉ ତା ଯୋଉ ପ୍ଲାଏ ଠିଆ ହେଇଥିବ, ପଟା। ତା ପାଖକୁ ଦେଖିବ ଠିଆ ହେଇଥିବ। ଯଦି କାହାର ଚଳଣି ଟିକେ ଭଲ ଥିବ, ତ ସେ ଗୋଟେ ଗଦି ଦେଇଥିବେ। ସେ ଗଦି ଯଦି ମୋଡ଼ା ହେଇକି ଥିବ, ତାହେଲେ ସେ ଗୋଟେ ଜାଗାରେ ଡେରା ହେଇଥିବ ବାଁ ପଟକୁ। ଯଦି ସେ କ୍ୱାଲିଟି ଗଦି ଟିକେ ହେଇଥିବ, ଡାହାଣ ପଟକୁ ପୁରା ଠିଆ ହେଇଥିବ, ସେ ଗୋଟେ ଏରିଆ ନେଇଥିବ ହେଲା। ତା ପାଖକୁ ଦେଖିବେ, ତା ତଳକୁ ଟିକେ ଥିବ, ମାନେ ଯୋଉ ଆଟେଜି ଫାଟେଜି ଦେଇଥିବେ, ଲଗେଜ ଫଗେଜ ସେଇ ଟ୍ରଙ୍କ ଉପରେ ଥୁଆ ହେଇଥିବ। ତା ତଳକୁ ଥିବ ଦେଖିବେ, ଆମର ଯୋଉ ଗ୍ରାଇଣ୍ଡର ଖୋଳରେ ଗ୍ରାଇଣ୍ଡର ଥିବ, ଗ୍ରାଇଣ୍ଡର।
ପ୍ରେସର ଥିବ।
ହଁ, ପ୍ରେସର ଗୋଟେ ଖୋଳ ଥିବ। ଏମିତି ପୁରା ଲାଇନ୍ ହେଇକି ଥାକ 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 ହେଇକି ତଳ ପର୍ଯ୍ୟନ୍ତ ଗୋଟେ ହାଣ୍ଡିରେ ଦେଖିବେ ରସଗୋଲା କିଛି ଥିବ, ମୁହଁ ବନ୍ଧା ହେଇଥିବ ଆଉ ସଜାସଜି ହେଇକି ଥିବ। ଆଉ କ'ଣ ରହିଲା ବାକି?
ମିଠା ପେଟି।
ହଁ, ମିଠା ପେଟି ପାଞ୍ଚ ଛଅଟା ସାତଟା ମିଠା ପେଟି ବି ଥୁଆ ହେଇଥିବ। ଆଉ କ'ଣ ମନେ ପକା। କଦଳୀ ଗଛ ଦିଟା ଦିଅନ୍ତି। କଦଳୀ ଗଛ ଦିଟା ଦେଇଥିବେ, ପୁଆ ଲଗେଇକି ଝିଅ ଖାଇବ। ତାପରେ କଞ୍ଚା କଦଳୀ ଗୋଟେ କାନ୍ଦି ବି ଦେଇଥିବେ। ଆଳୁ ଗୋଟେ ବୁରା ଦିଅନ୍ତି। ହଁ, ଆଳୁ ଗୋଟେ ବୁରା ମାସ ପାଇଁ ଝିଅ ଖାଇବ। ତା ପାଖକୁ ପିଆଜ 10-15 କିଲୋ, ପିଆଜ 10-15 କିଲୋ ପିଆଜ, ଆଉ ବସ୍ତା ଦେଇନଥିବେ, ପିଆଜ 10-15 କିଲୋ ଆଉ ଗୋଟେ ଜରିରେ। ତା ପାଖକୁ ଦେଇଥିବେ କ'ଣ? ଚାଉଳ। ଚାଉଳ ଗୋଟେ ଦେଇଥିବେ, ଏଇଟା କି କମ୍ପାନୀ ଚାଉଳ? ହଁ, ରାଜମା ଚାଉଳ।
ବାବା ଚାଉଳ।
ହଁ, ଆଉ ବାବା ଚାଉଳ 25 କିଲୋ ଦେଇଦେବେ। ସେ ମାସେ ଝିଅ ଖାଇବ, ତାପରେ ଉପାସ ରହିବ। ହଉ, ତାପରେ ଗଲା ରିସେପସନ୍ ଦିନ ଏତିକି ଆଣି ସେ ସଜେଇ ସାଜେଇ ଦେଇକି ସେମାନେ ବିଦା ହେଲା ପରେ ତାଙ୍କର ଡାକିବେ ଗାଁ ଲୋକଙ୍କୁ, ଆସ ଆଜ୍ଞା ଦେଖିବ ଆମ ଝିଅ କ'ଣ ଆଣିଛି ନା ବୋଉ କ'ଣ ଆଣିଛି। ବୋଉ କ'ଣ ଆଣିଛି ତ ଦେଖିବେ। ପାଞ୍ଚ ଛଅ ଜଣଙ୍କୁ ଡାକିବେ ନା ବେଶୀ ଡାକିବେ?
ପାଞ୍ଚ।
10 ଜଣ ଭଳିଆ ଡାକିବେ। ତା ଭିତରେ ଆଜ୍ଞା ଦେଖିବେ, ଯାହା ଘର ବେଶୀ ମିଠା ଆସିଥିବ, ସିଏ ବାଟ ତା ବୋଉ ଯେତେବେଳେ ବେଶୀ ମିଠା ଆଣିଥିବ, ସେ ଯେତେବେଳେ ବାଟରେ ଯାଉଥିବ, ସେଇ ଟାଇପ୍ରେ କହି କହିକି ଯାଉଥିବ ଯେ ହଁ ମ, ଇଏ କି ମିଠା ଆଣିଛନ୍ତି ମୁଁ ଦେଖିନି। ଆମର ଯୋଉ ମିଠା ଆସିଥିଲା ମାସ ମାସ ଖାଇକି ପଡ଼ି ପଡ଼ି ଛତି ଫୁଟିଲା, ଗଛ ଉଠିଲା ବା ବିଲେଇ ଆମର ଖାଇଲେନି, କୁକୁର ଖାଇଲେନି। ଯାହାର କମ୍ ଆସିଥିବ, ସିଏ ଦେଖିଦେଇ ଯାଇ ତା ଘରେ ତା ବୋଉ ଉପରେ ଶୋଧଣା ଚାଲିବ। ତାଙ୍କ ଘରେ ଦେଖିବୁ ଚାଲେ, କି ମିଠା ଆଣିଛନ୍ତି, ତମର କି ମିଠା ଦେଇଥିଲେ, ଅମକେ ସଙ୍ଗେ ଢିଙ୍କି ବବ ଝଗଡ଼ା ଝାଣ୍ଟି ଲାଗିଲେ। ତାପରେ ଯଦି ଦେଖିବେ, ମାନେ ଯାହାର କମ ମିଠା ଦେଇଥିବେ, ତା ଶାଶୁ ତା ବୋଉକୁ କହୁଥିବ କହୁଥିବ, ବରବର ହଉଥିବ, ଦେଖୁନୁ ଏମିତିଆ ମିଠା ଦେଲେ ଯେ ବୋଉଟା ଘର ଏମିତିଆ ମିଠା ଦେଲେ, ମୁଁ ପାଞ୍ଚ ଘରକୁ ଦେଇକି ଛଅ ଘରକୁ ଗଲାବେଳକୁ ଆଉ ମିଠା ନାହିଁ।
ବରବର।
ଆଉ ଯଦି ଦେଖିବେ କାହା ବୋଉ ଘର ଆସିଥିବ ଅଧିକ ଟିକେ ମିଠା, ତା ବୋଉ ଟିକେ ଦେଖିବେ ସଜବାଜ ହେଇକି ଆସି ଶାଶୁ ପଚାରିବ, ଶାଶୁ ନା ବୋଉ, ଆଉ ଆମର ଯୋଉ ମିଠା ଆସିଥିଲା ରସଗୋଲାଟା ଭଲ ଟେଷ୍ଟ ହେଇଛି ତ? ହଁ ପା, ବାପାଙ୍କୁ ଫୋନ୍ କରି କହିଲି, ହ୍ୱାଟ୍ସଆପ୍ରେ ପଠେଇଲି, ସେ ଯୋଉ ଲକ୍ଷ୍ମୀ ନାରାୟଣ ଦୋକାନ ନାହିଁ, ସେଇଠୁ ମିଠା କିଛି 10 ଟଙ୍କିଆ ମିଠା କିଛି ଆଣିଥିବ, ମୋ ଶାଶୁଙ୍କୁ ରସଗୋଲା ଟିକେ ପସନ୍ଦ, ମିଠାଟା ଭଲ ହେଇଛି ନା ନାହିଁ? ଏଇଆ ହେଲା କଥା। ଏଟା ତ ଆମର କମ୍ପ୍ଲିଟ୍ ହେଇଗଲା ଦବା ନେବା ବିଷୟରେ। ତାହେଲେ ଆମେ ବର୍ତ୍ତମାନ ପଳେଇଯିବା ବରକନ୍ୟା ପାଖକୁ। ବରକନ୍ୟା ଆଜ୍ଞା ଦେଖିବେ ମାସେ ପର୍ଯ୍ୟନ୍ତ ପୁରା ସେ ଅଳତା ଯଦି ଲିଭି ଯାଉଥିବ, ସେ ଆଉଥରେ ଅଳତା ମାରି ଦେଉଥିବ। ଯଦି ସେ ଲିଭି ଯାଉଥିବ କ'ଣ କଲେ ମେହେନ୍ଦି, ତାହେଲେ ସେ ତାପରେ ଚଢ଼େଇକି ଆଉଥରେ ପୁରା ତଟକା। ତାପରେ ବୁଲାବୁଲି କଥାକୁ ଯିବା। ସେ କୌଣସି ମନ୍ଦିର ସେଠି ବାଦ ଦେବେନି। ପୁରା ଚଇନ ଚିକିନ, ପୁରା ମାନେ ଯେତିକି ନୂଆ ନୂଆ ଶାଢ଼ୀ, ଭଲ ଭଲ ଶାଢ଼ୀ ପିନ୍ଧିଦେଇ ପୁରା ମନ୍ଦିର ଫନ୍ଦିର ବୁଲିଦେବେ। ତାପରେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭିତରେ ଯେତିକି ମ୍ୟାରେଜ୍ ପର୍ସନ୍ ଦେଖିଥିବେ, ଫାର୍ଷ୍ଟ ଟାଇମ୍ ଯିବେ କେଉଁ ଜାଗାକୁ, ଆପଣମାନେ ଜାଣିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ଫାର୍ଷ୍ଟ ଟାଇମ୍ ଦେଖିବେ ସମସ୍ତେ ଯାଇକି ପୁରୀ ସମୁଦ୍ର କୂଳରେ ସେଲ୍ଫି ନେଇକି ପୁରା ଲହଡ଼ି ଭାଙ୍ଗିବା ଫଟୋ ଫେସବୁକ୍ରେ ଅପଲୋଡ଼ କରିଦେବେ। ମାନେ ଓଡ଼ିଶା ଭିତରେ କୌଣସି ଲୋକ ଏମିତି ନାହାନ୍ତି ଯେ ମ୍ୟାରେଜ୍ କଲା ପରେ ପୁରୀ ଯାଇନାହାନ୍ତି। ଫାଇନାଲି ସେ ପୁରୀ ଯିବାଟା ଥୁଆ ଫାଷ୍ଟ, ମାନେ ସେଟା ଗୋଆ ବୋଲି ଭାବି ନେବେ। ଆଉ ତାପରେ ଆସିଲା ଆମର ନଣନ୍ଦ ପୁଟୁଳି କତିକି କଥା। ନଣନ୍ଦ ପୁଟୁଳି ଆଜ୍ଞା ଦେଖିବେ, ଯଦି କାହାର ଗୋଟେ ଥିଲା ବାଲା ଘର ହେଇଥିବ, ସେ ମାନେ ଗୋଟେ ଟ୍ରଲି ବ୍ୟାଗଟେ ଦେଇଥିବ, ତା ଭିତରେ ପୁରା ଖୁନ୍ଦି ହେଇକି ଥିବ ଯେ ଚେନ୍ ମରା ହେଇନଥିବ, ହେଲା କି? ତା ଭିତରେ 2ଟା ମୁଦି ଥିବ, ନହେଲେ ଗୋଟେ ଡ୍ରେସ୍ ଥିବ, ମୁଦି 2ଟା ଥିବ, ସବୁ ମାନେ କସ୍ମେଟିକ୍ ଜିନିଷ ସବୁ ଭରପୁର ହେଇଥିବ। ନଣନ୍ଦ ଦେଖିବେ, ଓଫ, ନଣନ୍ଦ ପୁରା ଡିଆଁ ମାରି ସେ ଘର ଗୋଡ଼ ତା ତଳେ ଲାଗିବନି। ଆଉ ଦେଖିବେ ଯଦି ଗୋଟେ କମ୍ ଦାମୀ ଗୋଟେ ମିଡ଼ିୟମ୍ କ୍ୟାଟେଗୋରୀର, ତାର ଗୋଟେ ଆଟାଚ୍ ଦେଇଥିବେ, ଆଟାଚ୍ ଭିତରେ ଗୋଟେ ମୁଦି ଥିବ ଯେ ସେ ମୁଦି ପବନରେ ଫୁଙ୍କିଦେଲେ ଉଡ଼ିଯିବ। ସେ ନଣନ୍ଦ ଦେଖି ସେ ମୁଦି ପସନ୍ଦ କରୁନଥିବ, ସେ ଝଗଡ଼ା ଝାଣ୍ଟି ଦୁନିଆ ଧନ୍ଦା ହବ। ତ କସ୍ମେଟିକ୍ ଜିନିଷ ଥିବ ସେଠି ସବୁ, ଫେୟାର ଲଭଲି ନହେଲେ ଥିବ ଯଦି ତା ଦେହରେ ହେଉଛି ଲାକ୍ମିର ଗୋଟେ ଫାଉଣ୍ଡେସନ୍, ଗୋଟେ ହ୍ୱାଇଟ୍ ପାଉଡ଼ର। ମାନେ କ୍ୱାଲିଟି ଘରେ ଦେଖିବେ ପୁରା ଆମୱେ ପ୍ରଡ଼କ୍ଟ। ଓଫ, କହୁନ ଲାଇକ୍ କର, କୁହ କହ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କୁହ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ସବସ୍କ୍ରାଇବ ମଧ୍ୟ କରିବେ।
ନାଇଁ, ମତେ ସେଟା ଆସିବନି।
ବୁଢ଼ୀମା ଦେଖିଥିଲ, ପ୍ରଥମ ଭିଡ଼ିଓରେ ସବସ୍କ୍ରାଇବ କହିପାରିନଥିଲେ, ତ ମୁଁ ବୁଢ଼ୀମାଙ୍କ ପାଇଁ କହିଦେଉଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ସବସ୍କ୍ରାଇବ ନିଶ୍ଚିତ କରିବେ। ସବସ୍କ୍ରାଇବ କଲେ କ'ଣ ଆପଣଙ୍କ ଲାଭ ହେବ କି ଆମର ଯେଉଁ ଭିଡ଼ିଓ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ।